ଗ୍ରହଣ ପରର ଦୃଶ୍ୟ। ଏଇଟା ବି ରଖିବ, ପତ୍ର ପତ୍ର ଖାଇବ, ରଖିଦବ। ମୁଢି ଦେଖ, ମୁଢି।
ଥାଳିରେ ସବୁ ଜିନିଷ ଗୁରା ରଖ।
ଖୁଡ଼ିକି ନେଇକି ଯାଇଥିଲି ମେଡିକାଲ, ଖୁଡ଼ିକି ନେଇକି ଯାଇଥିଲି ମେଡିକାଲ, ଆସିଲା ବେଳକୁ ଏଇ ସବୁ ଜିନିଷ ନେଇକି ଆସି, ଆଜି ଖାଇମି ବୋଲି। ଦେଖିଲା ସମସ୍ତେ ଭାଗ ବସେଇଲେଣି, ମୋ ପାଇଁ ଆଣିଥିଲି, ଭାଗ ସମସ୍ତେ। ଦେଖନ୍ତୁ, ଚନ୍ଦ୍ରଗ୍ରହଣରେ ଆମର ଚାଲିଛି ପେଟ ପୂଜା। ଏପଟେ ନାନୀ, ଗୀତାନୀ, ଭାଉଜ, ଏପଟେ ମୁଁ, ଆମ ପୁଅ, ସମସ୍ତେ। ଆଉ ଦେଖନ୍ତୁ କ'ଣ କ'ଣ ଆସିଛି। ଇଏ ହଉଛି ଦହିବରା, ଇଏ ହଉଛି ଆମର ଆଳୁଚପ। ବରା ସମସ୍ତେ ଖାଇସାରିଲଣି? ମୁଁ ଖାଇନି ବରା। ଅଙ୍ଗୁରୁ, ଆଉ ଇଏ ହଉଛି ଆମର ଦେଖନ୍ତୁ ଫଳ। ସବୁ କିଛି ମୁଁ ଯାଇଥିଲି ଆଣିବା ପାଇଁ, ମାନେ ମେଡିକାଲ ଖୁଡ଼ିକି ନେଇକି ଯାଇଥିଲି, ଆସିଲା ନେଇ ଆସିନି। କ'ଣ ଖାଇବ? ଏ ସେ ଖାଇବ କମଳା, କମଳା ଖାଇବ, ତାକୁ ଛଡ଼େଇକି ଦିଅ କମଳା। ଏ ସେଇଥିରେ ଭାଉଜ ଗୁଳଉନ ଇଏ, ସେଥିରେ ସେମିତି କ'ଣ ଖାଉଛ? ମୁଢେଇ।
ଦେ, ଛଡ଼େଇ ଦେମି ତାହେଲେ ଦେ।
ବାପା ପାଇଁ ରଖିଦିଅ।
ଦେ।
ତ ଇଏ ବରା ଖାଇଦେ, ଏଇଟା ବଢିଆ ବରାଟା, ମିଠା ଲାଗୁଛି।
ବଢିଆ ଲାଗୁଛି ନା?
ହୁଁ।
କମଳା ଖାଇବୁ ତୁ ନା?
ମୁଢି ଏଠି ଗୁଳାଅ।
ମୁଢି ଦିଟା ଗୁଳଉନୁ ଏଠି। ତୁ ଛଡ଼େଇବୁ।
ଏଇ ବରାଟା ତୁ ଖାଉନୁ, ବଢିଆ ଲାଗୁଛି।
ଦେଖିବା କଣ ହଉଛି।
ପଡିଛି ପାଣି ଏଇଟା ନେ, ଏଇପଟୁ ଖାଇ।
ମତେ ଗୋଟେ କଥା କୁହ, ଦୋକାନୀ ମାନେ ରୋଷେଇ କଲେ ସେଟା ଖାଇଲେ ବିଷ ନୁହଁ, ଘରେ କଲେ ରୋଷେଇ କଲେ ବିଷ?
ଘରେ ରୋଷେଇ କରନ୍ତିନି, ନିଆଁ ଜଳାନ୍ତି। ହଁ ପା।
ଟୋଟାଲି ଖାଇବା କଥା ନୁହଁ, ଉପବାସ ରହିବା କଥା ହେଲା।
ହଁ।
ହଁ, ଆଉ ସିଏ କରିବେ ବିଷ ହବ ନା, ଆମେ କଲେ ବିଷ?
ମୁଁ ଯାହା କହୁଛି ଦେ, ଛଡ଼େଇ ଦେମି ବୋଲି।
ଗୋଳାଇ ଦିଅ।
ଦେ, ମୁଁ ଛଡ଼େଇ ଦେମି, ଦେ।
ବାସ୍।
ରହ, ମୁଁ ଅଧା ଛଡ଼େଇ ଦେବି, ତୁ ଛଡ଼େଇବୁ, ପଡ଼ିବୁ ଛାଡ଼େ ନାଇଁ।
ଆଇଏ ଆଇଏ, ଖାଇଏ ଖାଇଏ, ମୁଢି ସାଙ୍ଗରେ ମସ୍ତ ଖାଇଏ।
ଏଟା ଭଲ ଲାଗୁନି, ସେଇ ଲୋକଟା କରେ ଭଲ ଲାଗେ।
ଭଲ ଲାଗେ ନା?
ଖାଇଲା ଭଳିଆ ଲାଗିଲାନି।
ଏଟା କ'ଣ ଆମ୍ବିଳା ଆମ୍ବିଳା, ଏଇ ଯୋଉ ବେଶୀ ଇଏ ନାଗିଲା, ଯୋଉଟା ନାଗେ କହନ୍ତି ଲୁଣିଆଟା, ବହୁତ ଲୁଣିଆ। ଦେଖନ୍ତୁ, ଲାଷ୍ଟ ଫେଣ୍ଟି ଖାଇବେ।
ତୁ ନା ସେ ଡାଲି ବରା କତି ପଳେଇଥାନ୍ତୁ।
ଡାଲି ବାଲା ଯେତେବେଳେ ସିଏ ବିକ୍ରି କରେନି, ତାର ରଙ୍ଗ ଦୋକାନ।
ରଙ୍ଗ କରିସାରିଲେଣି ସିଏ?
ହଁ, ସାର ରଙ୍ଗ।
ଆଉ ତାର ହୋଲି ବାଣ ତାର ସେ ଦିଟା ଆଗେ।
ଓହୋ।
ପିଠା କରିଦେମି, ଖାଇବୁ ହେଲା।
କଣ ହଜ କରିବ?
ପିଠା କରିଦେମି ପୁଅ ନା ପୁଅ ଦିନ ଉପାସ ରହିଲା।
ଇଏ କର।
ଏବେ ହଉଛି 6ଟା କେତେ ହେଲାଣି ଭାଉଜ?
ଆଁ?
6ଟା।
6ଟା ହେଲାଣି ବା।
6ଟା 52 ହେଇଗଲାଣି, ମାନେ ଏବେ ସମାପ୍ତି ଘଟିଲା। ଯୋଉ ଗ୍ରହଣ ଲାଗିଥିଲା ଏବେ ସମାପ୍ତି ହେଲା ତାର ଫାଇନାଲି। ଏବେ ସମସ୍ତେ ଆମର ଗାଧେଇବେ, ଗାଧେଇ ସାରିକିନା ଯାହା ସବୁ ବିଧି ଅଛି ତାକୁ ପୁରା ପାଳନ କରିବେ। ଆଉ ଆପଣମାନେ କେମିତି କ'ଣ କରନ୍ତି ଗ୍ରହଣ ଛାଡ଼ିବା ପରେ କହିବେ। ଆମର ତ ଏବେ ଭାଉଜ ତାର କ'ଣ କରୁଛି? ଭାଉଜ, ତମେ ଯିବନି, ଗାଧେଇବନି କି ତମେ?
ବା ଜିମି ପାଇଁ ନା ଗାଧେଇ।
ଆଉ ଚାଲନା ଗାଧେଇ ଚାଲ। ମୋବାଇଲ କ'ଣ ଦେଖୁଛ? 6ଟା 52 ହେଲାଣି। ଆମ ଭାଇ ଯାଇଥିଲା କଟକ, ତାର ଜଣେ ସାଙ୍ଗର ଅପରେସନ ତ ସେଇଥିପାଇଁ ଯାଇଥିଲା କଟକ। ଭାଇ ଏବେ ଆସୁଛି, ବାଟରେ ହେଲାଣି। ଚାଲନ୍ତୁ, ଚାଲ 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 ଚାଲ। ଏ ଗୀତାନି, ଗ୍ରହଣ ଛାଡ଼ିଲା ବା। ସେ ଯାଇ ମୋବାଇଲ ଦେଖୁଥିବ। ଗୀତାନି, ଗ୍ରହଣ ଛାଡ଼ିଲାଣି, ଚାଲେ। ମାନେ ଗାଧେଇବୁନି କି ତୁ? ଏ ଭାଉଜ, ଗୀତା, ତମେ କେହି ଗାଧେଇବନି? ଗ୍ରହଣ ବା ଛାଡ଼ି ସାରିଲାଣି, 6ଟା 52 ହେଲାଣି। ଇଏ କୋଉଥିରେ ପାଉଁଶ ଖୋଲୁଛ? ଆଉ ନାନୀ, ତୁ କ'ଣ କରିବୁ କିଲୋ ଏଠି? ଘର ପୋଛିବୁ ତୁ? ଗୀତାନିକି ଦଉନୁ, ତାକୁ ସବୁବେଳେ ବସଉଛ, କାମ ସେ କରୁ। ଦୁଆର କିଏ ଖରକି ଦିଅ, ସବୁ କ୍ଲିନ୍ କରିଦିଅ।
ପୁଅକୁ କିଏ ଜଗିବ?
ସିଏ ପିଣ୍ଡାରେ ଖେଳୁଥା, ମୁଁ ଅଛି ପୁଅ ପାଇଁ। ଦେଖନ୍ତୁ ଗ୍ରହଣ ପରର ଦୃଶ୍ୟ। ଏପଟେ ଗୀତାନି କରୁଛି ଝାଡୁ, ସେପଟେ ଭାଉଜ ନିପୁଛନ୍ତି। କ'ଣ କହିଲୁ?
ମନା କରନ୍ତି ଝାଡୁ କରିବା, ଝାଡୁ କଲେ କ'ଣ ହବ?
ଆଉ ଯିଏ ଝାଡୁ କରିବ ସେ ବାହାରେ ବୁଲିବ, ଆଉ କଳା ହେଇଯିବ ତଳେ ଗ୍ରହଣ ନାଗିନେ। ଆଉ ଏପଟେ ଭାଉଜ ଆମର ନାଗି ପଡ଼ିଛନ୍ତି ଦେଖନ୍ତୁ ଚୁହ୍ଲି ନିପାରେ। ଆଉ ସେପଟେ ମୋ ନାନୀ ତାର ଘର ପୁଛିବାରେ ପୁରା ବ୍ୟସ୍ତ। ଘର ପୁଛୁଛି ନା ସିଏ, ଘର ପୁଛିବା କାମ ହଉଛି ତାର। ଆଉ ଫାଇନାଲି ମୋ କାମ ହଉଛି ମୋବାଇଲ ଧରିବାରେ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଖାଇନି ଆଜି କିଛି। କ'ଣ ହେଲା ବାବା? କ'ଣ ହେଲା ଅର୍ଜୁନ?
କହୁଛି ଚୁଲିଟା କଣ ପାଇଁ ଏମିତି କଲୁ?
ଏଟା ନିପା ହେଲା ଲୋ ବାବା, କ'ଣ ହେଲା? ଏଟା ନିପା ହେଲା। ଏବେ ନା ରୋଷେଇ ହବ, ଲାଇଟ୍ ଲଗେଇଦେମି କି? ଗୀତାନି, ତୁ ଆଜି କ'ଣ ଖାଇଛୁ?
ତୁ କିଛି ଖାଇନୁ? ତୁ ବାବା କ'ଣ ଖାଇଛୁ ଆଜି? ଧୂଳି ଗୋଟା ଯେମିତି ରହିବନି ହେଲା। ଦେଖନ୍ତୁ, ଆମର ଏପଟେ ଚାଲିଛି ପୋଛାପୋଛି। ପାଣି ଆଣିକି ଏଠି ରଖିଦେଇଛି, ପୋଛାପୋଛି ଚାଲିଛି। ଆଉ ଯୋଉ ପୁଛନ୍ତି ଯୋଉଟା, ସେଇଟା ହେଉଛି ମୋ ଭାଉଜ ଏମିତି କରିଦେଲେ ଯେ ଏକାଥରେ ଭାଙ୍ଗିଗଲା, ଭାଙ୍ଗି ଯାଇଛି। ସେଠି ଆଉ ନୂଆ ଅଣା ହେଇନି, ସେଥିପାଇଁ ଏବେ ହାତରେ ପୋଛାପୋଛି ଚାଲିଛି। ଆଜ୍ଞା।
ତ ମୋ ଭାଇ ଏଇନା କଟକରୁ ଆସିଲା, କାର ଗାଡ଼ି ନେଇକି ଯାଇଥିଲା କଟକ। ଆମ ପୁଅର କ'ଣ ହେଉଛି କେଜାଣି, କାଉଣ୍ଟିଆ କାଉଣ୍ଟିଆ ହେଇଛି, ଖାଇନି ବୋଲି ଠିକ୍ ସେ କି କ'ଣ କେଜାଣି, ମୋତେ ବି ତ ଭଲ ଲାଗୁନି। ଏକରେ ଦେଖନ୍ତୁ, ମ୍ୟାଡ଼ାମ୍ ମୋବାଇଲ କେଞ୍ଚୁଛନ୍ତି, ଏକରେ ପୁଅକୁ ଧରିକି ଭାଉଜ ଛିଡ଼ା ହେଇଛନ୍ତି, ଏକରେ ଭାଇ ଆସିଲା ଏଇନା କଟକରୁ।
ମୁଁ ଖାଇବି, ମୋ ବାପା ଆଣିଛି, ମୁଁ ଖାଇବି ନା ତୁ ଖାଇବୁ?
ଅର୍ଜୁନ, ଆଜି କଣ ଦେଇ ଦେଇଥିଲୁ କବାଟ ସମସ୍ତେ କି?
ହଁ, କବାଟ ଦେଇଦେଇଥିଲା ବା।
ଅର୍ଜୁନ।
ଆଜି ଭାଇ କ'ଣ କାଉଣ୍ଟିଆ କାଉଣ୍ଟିଆ ସିଏ ହଉଛି ଲୋ? କ'ଣ ଆଣିଛୁ ଭାଇ?
କଣ ହେଇଛି କି ତାର?
ଶୋଇଥିଲା ଆମେ ଉଠିକି ସେ।
ବହୁତ ଦିନ ଭାଇ ଆଣିଲୁ ନେଲେ, ଭୋକ ହେଲାଣି ଜୋରେ।
ଏଇଠି ବସ।
ଫୁକନ୍ତି କି?
ଆଉ
କିଏ ଗୋଟେ ଖାଇଦେଲା, ମା ଖାଇଦେଲା ନା କଣ ଗୋଟେ। I ପକତି I I ବାପା କତି ଆଜି ଖାଇନି ତୋର ମୋର।
ହେଲା।
ତୁ ଆଗ ଚୁଡ଼ା ଫୁଡ଼ା ଦିଟା, ମୁଢ଼ି ଦିଟା ମୁଁ ଖାଇନାରେ।
ତମେ ଯାଇଛ ବାହାରକୁ, ନ ଖାଇ କେମିତି ଉପାସ ବୁଲୁଛ?
ବାହାରେ କେମିତି ଖାଇବୁ କଣ? କାମଟା ଆଗେ ଦରକାର ନା ଖାଇବୁ ଆଗେ?
ହେଇ ଦେଖ, ଏଇ ଷ୍ଟାର ହେଇଗଲା ଏଇ ଏଟା ଇଏ।
ପାନପତ୍ର।
ନା।
ଆଉ
କଣ ବାପା ପାଇଁ ଦିଟା ମୁଢି ଆଣିଦିଅନ୍ତୁ।
ପାଣି ଆଣିଥିଲି କାନ୍ଧେଇକି।
କଣ ବାବା? ମୋର ଭୁଲ ହେଇଗଲା, ମୁଁ ଆଉ କୁଲକୁଲ ଖାଇବିନି।
ଭୁଲ ହେଇଗଲା କହୁନୁ, ଭୁଲ ହେଇଗଲା, ମୁଁ
କହିଲି ବା, ମୁଁ କହିଲି ନା ପୁଅ ଭୁଲ ହେଇଗଲା ବୋଲି।
ଏବେ ଦେଖନ୍ତୁ, ମୁଁ ଗାଧେଇ ସାରିଲିଣି, ମୁଁ ଗାଧେଇ ସାରିଲିଣି। ଆମ ଘରେ ଆଉ ଜଣେ ଗାଧେଇ ନଥିଲା, ସେଇ ମହାଶୟ ହେଉଛନ୍ତି ମୋ ଭାଇ। ଆଉ ଦେଖ।
ମୁଁ ଆଜି କେତେ କାମ କରୁଛି କହନି।
କାମ କଲେ କ'ଣ ହେଲା? ଆମେ ଏତେ କହିନୁ, ଏତେ କହିନୁ, ଏତେ କହିନୁ ଯେ ମୋ ଭାଇ ଶେଷରେ ଯାଇ ଗାଧେଇକି ଆଇଲା।
ସତ କଥା ଏଇଟା।
ସତ କଥା ନା ଭାଇ? ହଁ। ଦେଖନ୍ତୁ, ମୁଁ ଗାଧେଇ ସାରିଛି, ଭାଉଜ ଗାଧେଇ ସାରିଛି, ଭାଇ ଗାଧେଇ ସାରିଲେଣି, ଆମେ ସମସ୍ତେ ଗାଧେଇ ସାରିଲୁଣି। ଆଉ ସେପଟେ ଆମର ଚାଲିଛି ରୋଷେଇ। ରୋଷେଇ ସରିଲାଣି ନା? ସବୁ ସରିଲାଣି? ଏତେ ଶୀଘ୍ର କରିଦେଲ ନା?
ସବୁ ସବୁ ପୁରା କୁଇକ୍ କରିଦେଇଛନ୍ତି।
କୁଇକ୍ କରିଦେନାହାନ୍ତି ନା ଭାଇ?
ବହୁତ କୁଇକ୍।
ବହୁତ ଶୀଘ୍ର।
ଭାତ କରିକି, ଡାଲି କରିକି, ଭଜା ବି କରିସାରିଲାଣି, ତ ମୁଣ୍ଡ ଖରାପ ହେଇଯିବ।
ହେ ଭଗବାନ, ଏତେ ଶୀଘ୍ର! ଭାଇ ଏବେ ଗାଧେଇଲୁ ତୁ? ମୋ ଭାଇ ନାଜର ଆଜି ଗାଧେଇଲା, ନହେଲେ ଗାଧେଇ ନଥାନ୍ତା। କହିଲା ସେ ଗ୍ରହଣ ହଉ କି ଯାହା ହଉ।
ଖାଇବି।
ଆଣ ଆଣ, ଖାଇବା ଆଣ ଭାତ। ଆଜି ଦିନ ସାରା ଖିଆ ହେଇନି, ଉପବାସ ଆଜି। ଏମିତି ଗୋଟେ ଗୋଟେ ଦିନ ଉପବାସ ହେ।
କମେଣ୍ଟ କରିବେ କିଏ କିଏ ଆଜି ଉପବାସ ହେଇଥିଲା। କଣ ହେତୁବାଦୀ ମାନେ ଆଜି କାଇଁ ମଟନ କରିକି ଖାଉଛନ୍ତି?
ତାଙ୍କର ବିରିୟାନୀ ନା ମଟର ବିରିୟାନୀ।
ବିରିୟାନୀ। ହେତୁବାଦ ଗୋଟେ ଗୋଟେ ପାଗଳ।
ହଁ।
ନାଇଁ କି? ଯିଏ ଆଷ୍ଟ୍ରୋଲୋଜିକି ମାନିବନି, ସଂସ୍କୃତି ପରମ୍ପରାକୁ ମାନିବନି, କହିବ ଆମେ ସାଇଣ୍ଟିଷ୍ଟ। ସାଇଣ୍ଟିଷ୍ଟ ଆସିଲା କୋଉଠୁ?
ହଁ।
ହେତୁବାଦୀ ମାନେ ତମେ ଆସିଲ କୋଉଠୁ? ଆରେ ବୁଝ ଟିକେ। ଭାବୁଛି ସାଇନ୍ସ ମାନେ କ'ଣ? ପୁରୁଣାଟାକୁ ଇଏ କରିବା ପାଇଁ, ପ୍ରୁଭ୍ କରିବା ପାଇଁ ସାଇନ୍ସ ଲାଗିଛି। ତାମାନେ କିଛି ନୂଆ ଉଦ୍ଭାବନ କରିଦେଲା କ'ଣଟା କଥା?
ମାନେ ସେ ଭଗବାନ ଯାହା ସୃଷ୍ଟି କରିଛନ୍ତି, ସେଇଟାକୁ ପ୍ରମାଣିତ କରୁଛନ୍ତି ସାଇନ୍ସ, ଅଧିକ କିଛି କରିପାରୁନାହାନ୍ତି।
ନା, ଅଧିକ କିଛି କହିପାରିବ।
ସତ ନା ଭାଇ?
100% ସତ।
ଆଗରୁ ଥିଲା ପୁଷ୍ପଯାନ, ଏବେ ସେଟା କରିଦେଇଛି ଏରୋପ୍ଲେନ।
ଏରୋପ୍ଲେନ। ପୁଣି ଶୁଣୁ, ଆଉ ଗୋଟେ ସବୁଠୁ କଥା, ସେତେବେଳେ ଯୋଉ ପୁଷ୍ପକ ଯାନ ଥିଲା, ବିନା ତେଲରେ ବିନା ପଲ୍ୟୁସନରେ ଚାଲୁଥିଲା। ଏବେ ତ ଠିକ ନାହିଁ, ଏରୋପ୍ଲେନ ଯାଉଥିବ ଗୋଟେ ସ୍କ୍ରାଚ ହେଇକି ଫାଟିଗଲା। କାହିଁ ପୁଷ୍ପକ ଯାନ କେତେଟା ଫାଟିଛି ଦେଖିଛନ୍ତି? ଦେଖିନାହାନ୍ତି।
ବାଇଗଣ ପୋଡ଼ା ଖାଇବ?
ବାଇଗଣ ପୋଡ଼ା ଖାଇବୁ? ବାଇଗଣ ଭଜା କରିଦେଲନି ଗୋଲ ଗୋଲ କରିକି।
ଭଜା କରିଛନ୍ତି ନା।
ଭଜା ଗୋଟେ ହେଇଛି ଆଉ ବାଇଗଣ ପୋଡ଼ା।
ଖଟା ତ ବନେଇ ଖାଇବ।
କି ଖଟା? କୋଳିର ଶୁଖି ଯାଇଛି। ତୁ ଗାଧେଇଛୁ ନା ବେ ଭାଇ? ଇଏ ଆଜି ଗାଧେଇଛି ନା?
ତା ଟିକେ ଭିଡ଼ିଓଟା କନି କହିବି।
କହୁନୁ।
ଇଏ କୋଉ ସ୍କୁଲରେ ପରୀକ୍ଷା ଦେଇକି ଆଜି ଆଇଛି?
ଆଜି ତାର ଲାଷ୍ଟ ଶେଷ ଥିଲା, ଶେଷ ପରୀକ୍ଷା ଥିଲା ନା? ଏ ସ୍କୁଲ ଡ୍ରେସ୍ ନୁହଁ ପରା, ଛୁଆଙ୍କ ଡ୍ରେସ୍ ଭଳିଆ ଲାଗୁଛି ମତେ।
ଭାଇ କିଣିକି ମତେ ଦେଇଛି, ସେଟା ବି କହ।
ଭାଇ କିଣି ମାନେ ଭାଇର ପସନ୍ଦଟା ନୁହେଁ ନା?
ସେ କଥା ନୁହେଁ, ତା ବୟସଟା କମେଇବାକୁ ମୁଁ ଚାହୁଁଥିଲି।
ସମସ୍ତେ ଆଉ କହୁଛନ୍ତି ବୟସ ହେଇଗଲାଣି, ବୟସ ହେଇଗଲାଣି, ସେଇଥିପାଇଁ ସେ ତାକୁ କମେଇ ଦଉଛି ବୟସ। ଭାଇ କିଣି ଦେଇଛି ସେଥିପାଇଁ ଡ୍ରେସ୍, ନାଇଁ କି ଭାଇ?
ନାନୀ, ଆନୁ ଆନୁ ଖାଇବା। ଗୀତାନି।
ଲିପୁ ଖାଇବ ନେଇ ଆଜି ତାର ମଙ୍ଗଳବାର।
ଏ ଆଣ ଆଣ, ଶୀଘ୍ର ଆଣ, ଖାଇବା ଆଣ। ସେଟା କ'ଣଟା କି?
ବାପାର ବବର।
ସେଟା କ'ଣ ଲାଗୁଛି ଦେଖିଆ।
ଏ କଇଁଆ ପା ତୋ ଭାଇର ମନ ହଉଛି ଆଜି ଖାଇବାକୁ।
ଭାଇର କ'ଣ ଖଟା ଖାଇବାକୁ ଇଚ୍ଛା ହଉଛି? ଓହୋ। ଆମ ପୁଅ ଆମର ଶୋଇସାରିଲାଣି, ଆଉ ଆମ ପୁଅକୁ ଜଗିଛନ୍ତି ମୋ ବାପା। ଆଉ ସମସ୍ତେ ଗାଧା ପିଧା ହେଇକି ଏବେ ଚାଲିବ ଆମର ଖିଆଖି। ଭାଇ ଆରମ୍ଭ କରିଦେଲା ଖାଇବା, କାହିଁକିନା ଭାଇ ଯାଇଥିଲା କଟକ।
ପ୍ରବଳ ଭୋକ, ସେଥିପାଇଁ।
ଆମକୁ ଭାଇ ଭୋକ, କିନ୍ତୁ ଟିକେ ଅଧିକ ପରିଶ୍ରମ କରିଦେଲେ, କଟକ ଫଟକ ଯାଇଥିଲୁ ସେଇଥିପାଇଁ, ନାଇଁ କି?
ଲୋକଙ୍କ ସେବାରେ।
ହୁଁ। ଏ ବିଲେଇ ନାନୀ ପଳଉଛି ଦେଖିଲୁ। ଏ ସିଆଡ଼େ ନୁହଁ, ହେଇଟା ହେଇଆଡ଼େ। ତା ଆଖି ଦେଖିଲେ ନା କେମିତି ଦେଖାଯାଉଛି? ପୁରା ଟର୍ଚ ମାଇଲା ଭଳିଆ ଆଖିଟା। ସତରେ ବିଲେଇ ଆଖିଟା ଟର୍ଚ ମାଇଲା ଭଳିଆ।
ଖିଆ ପିଆ ନଥିଲା ନା ଡରି ବାହାରି ନଥିଲା?
ଡରିକି। ଗୀତାନୀ କହିଲା ମୋର ମକର ରାଶି ହେଲା ଭାଇ। ସେ କହିଲା ମୋର ମକର ରାଶି, ମୁଁ ଆଜି ବାହାରିବିନି, ମୋର ଆଜି ଅଶୁଭ ଅଛି। ଆଉ ଭାଉଜଙ୍କର ବି ମକର ରାଶି, ସେ ବି ବାହାରିଲେନି। ଆଉ ବାକି ରହିନି ମୁଁ। ମୋର ଟିକେ ଭଲ ଥିଲା, ଭାଇର
ତ କାମ କିଛି ନାହିଁ, ପଦାକୁ କଣ ବାହାରିବୁ?
ହଁ।
ମେନ୍ କଥା କାମ ତ କିଛି ନାହିଁ।
ମାନେ ରୋଷେଇବାସ କିଛି ହବନି, ପଦା କାହିଁ ବାହାରିବ?
କାହିଁ ବାହାରିବୁ?
ସେଇଥିପାଇଁ ଆମ ଘରେ ଆଜି ତାଲା ଝୁଲୁଥିଲା। ହଁ।
ସେଇଟା ସବୁ ଘରେ ପଇଥିଲା।
ହଁ, ଆଜି କେହି ବାହାରକୁ ବାହାରିନୁ। ସେଥିପାଇଁ ନୁହଁ, ଗୀତାନ୍ତ ଆଜି ବାହାରିଲା ନାହିଁ। ମକର ରାଶି ଆଜି ଭଲ ନଥିଲା। ତମର ବି ମକର ରାଶି, ଭାଇର ତୁଳା ରାଶି, ଭାଇର ଭଲ ଥିଲା। ଆଉ ଏପଟେ ଦେଖନ୍ତୁ, ମୋର ଭଲ ଥିଲା, ମୁଁ ବାହାରିନି, ଭାଇ ତାର ବାହାରି ବୁଲୁଛି। ନାନୀର ବି ଭଲ ନଥିଲା। ଦଳାଟା ଯେମିତି ମୋ ସରୁ କଞ୍ଚା ଲଙ୍କା ଆଣିବେ। ତୁ ଗୀତାନି କଇଁଆ ଦଳନା, କଇଁଆ ଦଳନାଟା କୁତୁରା ଦେଖାହବ। ବାଇଗଣ ସାଙ୍ଗରେ କଇଁଆ କିଏ ଦଳେ?
ଭଲ ଲାଗିବ।
ଲଙ୍କା ନାହିଁ, ଭଲ ଲାଗିବନି। ମୋର କ'ଣ ଦଳିମି?
ତୁ କିଛି ଦଳିବୁନି, ତୋର କ'ଣ ଅଛି କି?
ଇଲୋ ନାନୀ, ମୋ ପାଇଁ ପୋଡ଼ାପୋଡ଼ି କିଛି ନାହିଁ କି? ପୋଡ଼ା ଖାନେ ପାଠ ହବନି। ଲଙ୍କା ଆଣିବେ, ଲଙ୍କା ଆଣେ।
ଏଇ ଲଙ୍କା।
କୁହନ୍ତି ନା ପାଠ ହବନି ବୋଲି।
ପରୀକ୍ଷା ଦେଇଗନେ କହନ୍ତି ପୋଡ଼ା ଖାଇକି ଯାଆନା ବୋଲି, ଭଜା ଫଜା ଭାଜି ଦିଅନ୍ତି, ଖାଇକି ଯାଅନା ପରୀକ୍ଷା ଦେଇ।
ପୁଣି ଯିବ ପାଠଟା।
ହଁ।
ପାଠ ପଡ଼ିଯିବ।
ଆମେ ଖାଇକି ଯାଉନୁ, ଆମେ ଅଲଗା ଦିନ ଖାଇକି ଯାଉ।
ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିଛୁ ନା କଣ?
ଆଁ?
ମୋ କଥା ମୁଁ କହୁଛି।
ହଁ, କହୁନୁ।
ମୁଁ ଯେତେବେଳେ ପାଠ ପଢୁଥିଲି, ସମସ୍ତେ ଉପବାସରେ ଯାଆନ୍ତି।
ହୁଁ, କୁଆଡ଼େ?
ଠାକୁର ପୂଜା କରିବାକୁ। ମୋର ଜ୍ଞାନ ସେତେବେଳେ କ'ଣ ଜ୍ଞାନ, ଟକଳା ଲୋକ, ମୋର ଆଇଁଷ ପୂଜା।
ସରସ୍ୱତୀ ପୂଜା, ଗଣେଶ ପୂଜାରେ କେବେ ମାନେ ଭାତ ବି ଖାଇକି ଯାଉନୁ। ବାପା ସୁଜି ଫୁଜି ଆଣିନ୍ତି, ଆମେ ଖାଇଦେଇକି ଯାଉନୁ।
ନା, ମୋର ଆଇଁଷ।
ପୁଣି ଆମର ସ୍କୁଲରେ ଭୋଜି ହବ, ଆମେ ଖାଇବୁ ସରସ୍ୱତୀ ପୂଜା, ଗଣେଶ ପୂଜା।